ଆଜିଠାରୁ ନକ୍ସଲଙ୍କ 100 ସପ୍ତାହ ଆରମ୍ଭ। ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୁର୍ଗମ ଅଞ୍ଚଳରୁ ମାଓ ପୋଷ୍ଟର ଜବତ। ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ଗୁଳିରେ 7 ମାଓବାଦୀ ନିହତ। ବାଲିଆପାଳରେ ନାବାଳକ ମୃତ୍ୟୁ ନେଇ ଲଙ୍କାକାଣ୍ଡ ଘଟଣା। ବାଲିଆପାଳ ଆଇଆଇସି ଏବଂ ଢାବା କର୍ମଚାରୀଙ୍କୁ ପଚରାଉଚରା କରୁଛି ଏଚ୍ଆର୍ପିସି ଟିମ୍। ପୋଲିସଙ୍କ ସୁରକ୍ଷା ଲୋଡ଼ିଲା ଓଡ଼ିଶା ପୋଲିସ ଆସୋସିଏସନ। ଜୁଲାଇ 31 ପୂର୍ବରୁ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ସପ୍ତାହେ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ 2 ଦିନ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଉତ୍ସବ। ସିଂହଦ୍ୱାର ସାମ୍ନାରେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିର ଝଲକ। ପୁରୀକୁ ବିଶ୍ୱ ଐତିହ୍ୟ ସହ କରିବା ଦିଗରେ ପ୍ରୟାସ।